+2 ଆର୍ଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ଗଣତନ୍ତ୍ର କ'ଣ, ଏହାର ଉଦ୍ଭବ, ଏହା କିଭଳି ଭାବରେ ସୃଷ୍ଟି ହେଇଥିଲା ଏବଂ କେଉଁ କେଉଁ ଯୁଗରେ ଏହା ଗଣତନ୍ତ୍ରର ବିକାଶ ଲାଭ ଘଟିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗଣତନ୍ତ୍ର କେଉଁଭଳି ଅବସ୍ଥାରେ ରହିଅଛି, ସେ ସମ୍ବନ୍ଧରେ ଆଲୋଚନା କରିଥିଲୁ। ଆଜି ଆମେ ଗଣତନ୍ତ୍ରର ସଂଜ୍ଞା ବିଷୟରେ ଆଲୋକପାତ କରିବା। ପ୍ରିୟ ଦର୍ଶକ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ମୋର ନମସ୍କାର। ମୁଁ ଶ୍ରୀ କାହ୍ନୁଚରଣ ନାୟକ। ମୁଁ ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ଅଧ୍ୟାପକ ଏବଂ ଅବସରର ଏଇ ଦିନମାନଙ୍କରେ ମୁଁ ସାମାନ୍ୟତମ ସେବା ଯୋଗାଇବା ପାଇଁ ଉତ୍ସର୍ଗୀକୃତ। ଯେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରାପ୍ତି ହେବା ପାଇଁ। ଗଣତନ୍ତ୍ର ଯେହେତୁ ଏକ ବ୍ୟାପକ ଶବ୍ଦ, ତଥାପି ମଧ୍ୟ ଏହାର ସଂଜ୍ଞା ଅତି ସରଳ ଭାବରେ ପ୍ରକରଣ କରାଯାଇଅଛି। ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ ଜଣେ ପ୍ରଖ୍ୟାତ ଆଇନ ବିଶାରଦ, ଜଣେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ହେଉଥିବା ଏକ ଶାସନ ବ୍ୟବସ୍ଥା। Democracy is a government of the people, by the people, for the people. ତେଣୁ ଗଣତନ୍ତ୍ର ଶାସନ ଲୋକମାନଙ୍କର ଶାସନ, ଏହା ଲୋକମାନଙ୍କ ଦ୍ୱାରା ହେଉଥିବା ଏକ ଶାସନ ବ୍ୟବସ୍ଥା ଏବଂ ଏ ଶାସନ ବ୍ୟବସ୍ଥା ଲୋକମାନଙ୍କ ପାଇଁ ହିଁ ଗୃହୀତ ହୋଇଥାଏ। ତେଣୁ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା ହେଉଛି ଗଣତନ୍ତ୍ର ବୋଲି ଆବ୍ରାହମ ଲିଙ୍କନ ଅତି ପ୍ରାଞ୍ଜଳ ଭାବରେ, ଅତି ମୁକ୍ତ ଭାବରେ ବର୍ଣ୍ଣନା କରିଥିଲେ। ଠିକ୍ ସେଇଭଳି ଭାବରେ ଅଧ୍ୟାପକ ସିଲି ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ କହିଥିଲେ ଯେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶଧନ ନିହିତ ଥାଏ। ମାନେ a government in where everybody have a share. ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ଗୋଟେ ସେୟାର ଥାଏ। ଯେମିତି ବଡ଼ ବଡ଼ କମ୍ପାନୀ ମାନଙ୍କରେ ଲୋକମାନେ କିଛି ସେୟାର ହୋଲ୍ଡ କରିକି ରଖନ୍ତି, କିଛି କିଛି ଅଂଶଧନ ତାଙ୍କର ନିହିତ ଥାଏ, ସେଇଭଳି ଗଣତନ୍ତ୍ର ପ୍ରକ୍ରିୟା, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଅଂଶଧନ ରହିଥାଏ। ଅର୍ଥ ହେଉଛି କୌଣସି ନା କୌଣସି ଉପାୟରେ ପ୍ରତ୍ୟେକ ବ୍ୟକ୍ତି ଏ ଶାସନ ବ୍ୟବସ୍ଥା ସହିତ ସମ୍ପୃକ୍ତ ରହିଥାନ୍ତି। ଏହାପରେ ଆମେ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସଂଜ୍ଞାକୁ ଯିବା, ଏ ଭି ଡାଇସିଙ୍କ ସଂଜ୍ଞା। ଏ ଭି ଡାଇସିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ। ଯେଉଁଠାରେ ଜନସଂଖ୍ୟାର ଏକ ସାଧାରଣ ଅଂଶ ବିଶେଷ ହେଉଛି ଶାସନକର୍ତ୍ତା। ଅର୍ଥାତ୍ ଶାସନକର୍ତ୍ତା ସେଇ ଲୋକମାନଙ୍କ ଭିତରୁ ହିଁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଲୋକମାନଙ୍କର ସବୁଠାରୁ ବଡ଼ ଗୋଷ୍ଠୀ ଯେଉଁମାନେ ଶାସନକର୍ତ୍ତା, ସେଇମାନଙ୍କ ଦ୍ୱାରା ହିଁ ଗଣତନ୍ତ୍ର ଅନୁଶାସିତ ହୁଏ ଏବଂ ଗଣତନ୍ତ୍ର ସେଇଭଳି ଏକ ନିର୍ଦ୍ଦିଷ୍ଟ ସରକାର ଯେଉଁଠି ଅନେକ ଲୋକ ଭାଗ ନିଅନ୍ତି। ଏ ଗଲା ଗଣତନ୍ତ୍ରର ଟ୍ରାଡିସନାଲ ବା ପାରମ୍ପରିକ ଦର୍ଶନ। ଗଣତନ୍ତ୍ରର ଆଧୁନିକ ଦର୍ଶନ ଦେବାକୁ ରବର୍ଟ ଡାଲ ଆଉ ଗୋଟିଏ ନୂଆ ପ୍ରକାରର ସଂଜ୍ଞା ପ୍ରଦାନ କରିଛନ୍ତି। ତାଙ୍କ ଅନୁସାରେ ଗଣତନ୍ତ୍ର ଏଭଳି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ, ଗଣତନ୍ତ୍ର ଏଭଳି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚମାନର ଅସାଧାରଣ ନିୟନ୍ତ୍ରଣ ଜାରି କରନ୍ତି। ତାଙ୍କର ଲୋକମାନେ ନେତାମାନଙ୍କ ଉପରେ ନିୟନ୍ତ୍ରଣ ଜାରି କରନ୍ତି। ଯେଉଁ ନେତା ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କଲା, ସେ ଲୋକମାନଙ୍କ ଦ୍ୱାରା ଆଦୃତି ଲାଭ କରେ। ଯେଉଁ ନେତା ଲୋକମାନଙ୍କର ଆଦର ପାଏ ନାହିଁ, ସେ ନିର୍ଦ୍ଦିଷ୍ଟ ସମୟ ପରେ ବିତାଡ଼ିତ ହୁଏ। ତେଣୁ ଗଣତନ୍ତ୍ରରେ ଏଇଭଳି ଏକ ନିର୍ଦ୍ଦିଷ୍ଟ ଶାସକ ଗୋଷ୍ଠୀ ଏବଂ ଶାସନ ଗୋଷ୍ଠୀମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ସମ୍ପର୍କ ରହିଥାଏ।
ତେବେ ଏ ଉପର ଲିଖିତ ସମସ୍ତ, ଉପର ବର୍ଣ୍ଣିତ ସମସ୍ତ ସଂଜ୍ଞାମାନଙ୍କୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ଗଣତନ୍ତ୍ର ଏଭଳି ଏକ ଶାସନ ବ୍ୟବସ୍ଥା ଯେଉଁଠାରେ ଲୋକମାନେ ସର୍ବମୟ କର୍ତ୍ତା, ଲୋକମାନଙ୍କ ଦ୍ୱାରା ହିଁ ଏ ଶାସନ ବ୍ୟବସ୍ଥା ପ୍ରଚଳିତ ହୁଏ ଏବଂ ଲୋକମାନେ ହିଁ ସର୍ବୋଚ୍ଚ ଶାସନର ଅଧିକାରୀ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଗଣତନ୍ତ୍ରର ପ୍ରକାର ଭେଦ।